ପୁଣି ଥରେ ବାତିଲ ହେଲା ଡିଏଲ୍ ଏବଂ ଏଲ୍ଏଲ୍ ସ୍ଲଟ ବୁକିଂ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଜାଣିବା। ତ ପୁଣି ଥରେ ବାତିଲ ହେଲା ଡିଏଲ୍ ଏବଂ ଏଲ୍ଏଲ୍ ସ୍ଲଟ ବୁକିଂ। ତ ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ମଧ୍ୟ ଜାରି କରିଦିଆଯାଇଛି। ତ କେବେ ଡିଏଲ୍ ଏବଂ ଏଲ୍ଏଲ୍ ସ୍ଲଟ ବୁକିଂ କରାଯିବ, ସେ ନେଇ ସରକାର ସାନି ବିଜ୍ଞପ୍ତି ଜାରି କରିବେ ବୋଲି ଅନୁମତି ନିଆଯାଇଛି। ତ ନୂଆ ବିଜ୍ଞପ୍ତି ଆସିଲେ ଜଣାପଡ଼ିବ ଯେ କେବେ ଆପଣମାନେ ପୁଣି ଥରେ ବୁକିଂ କରିପାରିବେ। ତ ମାର୍ଚ୍ଚ ୧୮ରୁ ସେପ୍ଟେମ୍ବର ୩୦ ତାରିଖ ମଧ୍ୟରେ ଡିଏଲ୍ ଏବଂ ଏଲ୍ଏଲ୍ର ଅବଧି ସରୁଥିଲା ବେଳେ ଏହା କାଏମ ରହିବ ବୋଲି ଜଣାପଡ଼ିଛି। ତେବେ କେବେଠୁ ସାରଥି ପୋର୍ଟାଲ କାର୍ଯ୍ୟକ୍ରମ କରିବ, ସେ ନେଇ ମଧ୍ୟ ନୂଆ ବିଜ୍ଞପ୍ତି ମାଧ୍ୟମରେ ଜଣାଇ ଦିଆଯିବ। ତ ଯେଉଁମାନେ ଡିଏଲ୍ ଏବଂ ଏଲ୍ଏଲ୍ ସ୍ଲଟ ବୁକିଂ ପେମେଣ୍ଟ କରିଛନ୍ତି, ତାହା ମଧ୍ୟ କାଏମ ରହିବ ବୋଲି ଜଣାପଡ଼ିଛି। ସେହିପରି ଯେଉଁ ମୋଟର ସାଇକେଲ ଫିଟ୍ନେସ୍ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅବଧି ଫେବୃୟାରୀ ୧ରୁ ଜୁନ୍ ୩୦ ଭିତରେ ସରୁଥିବ, ତାକୁ ମଧ୍ୟ ସେପ୍ଟେମ୍ବର ୩୦ ପର୍ଯ୍ୟନ୍ତ ବୈଧ ଭାବେ ବିବେଚନା ମଧ୍ୟ କରାଯାଇଛି। ଏଥିପାଇଁ କେହି ଆର୍ଟିଓ ଅଫିସକୁ ଆସିବାକୁ ବିଭାଗ ମଧ୍ୟ ମନା କରିଦେଇଛି। ସୂଚନା ଥାଉକି, ଆଜିଠାରୁ ଡିଏଲ୍ ଏବଂ ସ୍ଲଟ ବୁକିଂ ହେବ ବୋଲି ଗତକାଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଥିଲେ। ତେବେ କୋଭିଡ୍-୧୯ ଯୋଗୁଁ ପୁଣି ଥରେ ସ୍ଲଟ ବୁକିଂ ବାତିଲ କରିଛନ୍ତି ବୋଲି ରାଜ୍ୟ ସରକାରଙ୍କ ତରଫରୁ କିଛି ଜଣାପଡ଼ିଛି।